ଏକାଠି ହୋଇ ଜଳପ୍ରପାତ ବୁଲିବାକୁ ଯାଇଥିଲେ ତିନି ସାଙ୍ଗ। କିନ୍ତୁ ଗାଧୋଉ ଗାଧୋଉ ଘଟିଲା ଅଘଟଣ। ଅକାତ ଅକାତ ପାଣିରେ ବୁଡ଼ିଗଲେ ଜଣେ ଯୁବକ। ଅନ୍ୟ ଦୁଇ ସାଙ୍ଗ କିଛି ବୁଝିପାରିଲେନି। ସଙ୍ଗେ ସଙ୍ଗେ ନିକଟସ୍ଥ ଲୋକେ ଯୁବକଙ୍କୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଉଦ୍ଧାରକାରୀ ଦଳ। ଦୁର୍ଭାଗ୍ୟବଶତଃ ଏବେ ଯାଏଁ ବି ନିଖୋଜ ଯୁବକଙ୍କ ପତା ମିଳିପାରିନି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଓ ଅନୁଗୁଳ ଜିଲ୍ଲା ସୀମାନ୍ତ ନଗିରା ଗର୍ଜନଖଲ ଜଳପ୍ରପାତରେ। ଗତ 29 ତାରିଖରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବାଲରାଇ ଗାଁରୁ ଦୁଇ ଜଣ ଓ ଗୋପପୁର ଗାଁର ଜଣେ ସାଙ୍ଗ ଏକାଠି ହୋଇ ନଗିରା ଗର୍ଜନଖଲ ଜଳପ୍ରପାତ ବୁଲିବାକୁ ଯାଇ ସେଠାରେ ଗାଧୋଇଥିଲେ। ଏହି ସମୟରେ ବାଲରାଇ ଗାଁର ଲିପୁନ କୁମାର ବେହେରା ସେଠାରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ବାଂଶପାଳର ଦମକଳ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ସନ୍ଧ୍ୟା ହୋଇଯିବାରୁ ଖୋଜିବା କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁନର୍ବାର ଖୋଜିବା କାର୍ଯ୍ୟ ଆରମ୍ଭ କରାଯାଇଥିଲେ ହେଁ ଲିପୁନଙ୍କ ସନ୍ଧାନ ମିଳିପାରିନଥିବା କହିଛନ୍ତି ଦମକଳ ବାହିନୀ। ଏହି ଜଳପ୍ରପାତ ବହୁ ଗଭୀର ଥିବାରୁ ଖୋଜିବା କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ସୂଚନା ମିଳିଛି। ଲିପୁନଙ୍କ ଏହି ଗାଧୋଇବା ନିଶା ଯେ ତାଙ୍କୁ ଏତେ ବଡ଼ ଅଘଟଣରେ ପକାଇବ, କେହି କେବେ ଭାବି ବି ନଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ ଜଳପ୍ରପାତରେ ଗାଧୋଇବା ବେଳେ କେମିତି ଅଘଟଣ ଘଟୁଛି। ତେଣୁ ଆପଣ ଏଭଳି ପର୍ଯ୍ୟଟନ ସ୍ଥାନକୁ ଯାଆନ୍ତୁ, ଫଟୋ ଉଠାନ୍ତୁ, ମଜା ନିଅନ୍ତୁ, ମନା ନାହିଁ, କିନ୍ତୁ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ଏଭଳି ଗାଧୋଇବା ଠାରୁ ଦୂରେଇ ରୁହନ୍ତୁ। ଏଭଳି କରିବା ଦ୍ୱାରା ଆପଣ ନିଜ ଜୀବନ ସହ ପରିବାର ଲୋକଙ୍କ ଜୀବନକୁ ବି ସୁରକ୍ଷିତ ରଖିପାରିବେ। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।